ଗାଡ଼ିର ପୁରା ଆମାଉଣ୍ଟ ଫଣ୍ଡିଂ ହେଇଯିବ।
ଜିରୋ ଡିପିରେ, ଆଜ୍ଞା।
ରେଟ୍ କେତେ ଅଛି?
ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା।
1.5 ଲକ୍ଷ, ଡିଜେଲ?
ଡିଜେଲ। ଏଇଟା ହେଉଛି ଡିଜେଲ ଅଛି, ଭିଡ଼ିଆଇ ମଡ଼େଲ। ଆର ଫାଇନାଲ୍ ପ୍ରାଇସ୍ ଅଛି 1,60,000। ଏତିକି ପଇସାରେ ବୋଲେରୋ ନାହିଁ, 1,60,000 ଟଙ୍କାରେ ବୋଲେରୋ। ଫାଇନାଲ୍ ପ୍ରାଇସ୍ ଅଛି 1,80,000। ଯେ ସେଭେନ୍ ସିଟର ଗାଡ଼ି ଆପଣଙ୍କୁ ମିଳିବ 2,50,000ରେ।
କେତେ ବର୍ଷ ହେଲାଣି ଭାଇ ଗାଡ଼ି?
ଏଇଟା 2019ର, ଆପଣଙ୍କୁ ଆସିବ 6 ଲାକ୍ସ ଆସିବ। ଆର ଫାଇନାଲ୍ ପ୍ରାଇସ୍ ଆସିବ 4 ଲକ୍ଷ ଟଙ୍କା। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3,30,000। ଡିପି ୟା ଦେହରେ ଆମେ 80,000ରୁ 90,000 ଟଙ୍କା ଡିପି ଦେଲେ ହେଇଯାଉଛି।
କୋଉ ଇୟର ଥିଲା?
2021।
21ର?
ଆଜ୍ଞା।
ରନିଂ କେତେ? ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ନାଇସ୍ ମୋଟରରେ ପହଞ୍ଚାଇଛୁ। ନାଇସ୍ ମୋଟରରେ ନାଇସ୍ ନାଇସ୍ ସବୁ ଗାଡ଼ି ଅଛି ନା ନାହିଁ, ସେ ବିଷୟରେ ଜଗନ୍ନାଥ ଭାଇଙ୍କ ସାଙ୍ଗରେ ଆଲୋଚନା କରିବା। କେମିତି କେଉଁ ରେଟ୍ରେ କେତେ ଟଙ୍କାରେ ମିଳିବ, ଫାଇନାନ୍ସ କରି କେତେ ଦିନ ନେଇକି ଯାଇପାରିବେ, ଜାଗା କେଉଁଠି ଅଛି, ଆଉ ଆପଣଙ୍କର ପ୍ରୋଫାଇଲ୍ କେତେ ଟଙ୍କାରେ ଫାଇନାନ୍ସ କରି ଗୋଟେ ୟୁଜ୍ଡ ଗାଡ଼ି ନେଇକି ଯାଇପାରିବେ, ସେ ବିଷୟରେ କଥା ହେବା। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ବର୍ତ୍ତମାନ ଚାଲିଛି?
ଭଲ ଚାଲିଛି ସାର୍। ଷ୍ଟକ୍ ତ ଦେଖୁଛନ୍ତି। ପୁରା ମାନେ ସବୁ ଭେରାଇଟିର ଷ୍ଟକ୍ ଅଛି ସାର୍। ଆମେ ମାନେ ସବୁ ଗାଡ଼ି ରଖିବାକୁ ଚେଷ୍ଟା କରୁଛୁ, ମାନେ ସ୍ମଲ୍ ସେଗମେଣ୍ଟ ନେଇକି ଟପ୍ ଏଣ୍ଡ ମଡ଼େଲ ପର୍ଯ୍ୟନ୍ତ ସବୁ ସେଗମେଣ୍ଟର ଗାଡ଼ି ଅଛି। ଗୋଟେ କଷ୍ଟମର ଆସିଲେ ଫେରିବାକୁ ଫେରିବନି।
Hatchback, SUV, compact SUV, full size SUV, half sedan, full sedan ସବୁ ଅଛି।
ସବୁ ସେଇଟା।
ଜାଗାଟା କେଉଁଠି ଅଛି?
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ସମାନ ହାଇଟେକ୍ ପଟୁ ପୁରୀ ବାଇପାସ୍ ରୋଡ଼ରେ ଆସିଲେ, ପୁରୀ ପଟକୁ ଗଲେ ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଟଙ୍କପାଣି ରୋଡ଼ ସାଇ ମନ୍ଦିର ପରେ 1.5 କିଲୋମିଟର ପଡ଼ିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ। ଆମର ଅପୋଜିଟ୍ରେ ପଡ଼ିବ, ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ସ୍କ୍ରିନ୍ରେ ବି ନମ୍ବର ଆସିଛି। ଗୋଟେ ଥର ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ବୁଲନ୍ତୁ, ଦେଖନ୍ତୁ ଗାଡ଼ି ସର୍ଭିସିଂ କେମିତି କ'ଣ ରହୁଛି, ତାଙ୍କ ସୋରୁମ୍ ସର୍ଭିସ୍
ସାର୍, ଆମେ କହୁଛୁ ଆପଣ ଗାଡ଼ି ନ ନିଅନ୍ତୁ, ମାର୍କେଟରେ ଅଲଗା ଡିଲର ଦେଖନ୍ତୁ। ଦେଖିଲା ଭିତରେ ସାର୍ ଥରେ ଆସି ଗାଡ଼ିକି ଦେଖନ୍ତୁ। ନାଇସ୍ ମୋଟର ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ନ ନେବା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଆଉ କଲେକ୍ସନ କଲେକ୍ସନ ବି ଯେମିତି ରହୁଛି, ଆଶା ଲାଗୁଛି ପସନ୍ଦ ବି ଆସିଯାଇପାରେ।
ମେକାନିକ୍ ଆଣିକି ଆସି
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଏଠି ଆମ ନାଇସ୍ ମୋଟର କେମିତି କଣ୍ଟାକ୍ଟ କରିବେ, ଅଲରେଡ଼ି ସ୍କ୍ରିନ୍ ତଳେ ନମ୍ବର ଅଛି, ଡେସ୍କ୍ରିପସନରେ ନାହିଁ, ସ୍କ୍ରିନ୍ ତଳେ ନମ୍ବର ଆସିଛି। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫାର୍ଷ୍ଟ ଗାଡ଼ି ଅଛି ଆମର ଗୋଟେ ବଜେଟ୍ ଗାଡ଼ି, ମୋତେ ଲାଗୁଛି ବଜେଟ୍ ଭିତରେ ଯିବ। ହ୍ୱାଇଟ୍ କଲର୍ ଅଛି, i20 ନା ଗ୍ରାଣ୍ଡ i10? Grand i10 book ହେଇଯାଇଛି।
book
ଫାର୍ଷ୍ଟ ଗାଡ଼ିଟା ବୁକ୍ ହେଇଯାଇଛି। କେତେରେ ଗଲା?
ଏଇଟା ସାର୍ ଗଲା ସେବେଠୁ ଆଗ ପ୍ରିଭିୟସ୍ ଭିଡ଼ିଓ ବି କହିଥିଲୁ ବୁକ୍ ହେଇଛି, ଲୋକ ଡେଲିଭରି ନେଇନାହାନ୍ତି, ତାଙ୍କ ପ୍ରୋବ୍ଲେମ୍ ଅଛି ବୋଲି। ଆମେ ତାଙ୍କ ପାଇଁ ବି ସପୋର୍ଟ କରି ରଖିଛୁ ତାଙ୍କୁ।
ତଥାପି କେତେ ଭାଇ ସେ ନେଇଛନ୍ତି?
ରେଟ୍ ନେଇଛନ୍ତି 3,70,000ରେ।
କେବେକାର ଥିଲା? 14, 15, 16?
ନାଇଁ ସାର୍, ଏଇଟା ହେଉଛି 2019ରେ ଥିଲା।
19ର ତିନି କେତେ?
70।
ଆଉ ଆସିବନି ଏ ଗାଡ଼ି?
ଆଜ୍ଞା ସାର୍, ଆସିବ।
ପେଟ୍ରୋଲ ଥିଲା?
ଏଇଟା ମାଗ୍ନା ମଡେଲଟା ଥିଲା ସାର୍।
370, 19ର?
ଆଜ୍ଞା।
ଗ୍ରାଣ୍ଡ i10।
ଆଜ୍ଞା।
ନେଇଯାଇଛନ୍ତି। ଆଉ ଏଠି ଆମର ୱାଗନର ଗାଡ଼ି ଆଉ ଗୋଟେ ଅଛି। ବାଲେଶ୍ୱର ଗାଡ଼ି।
ତାଙ୍କର ନବାର ଥିଲା 3 ମାସ ପରେ, ସେ 3 ମାସ ପୂର୍ବରୁ ପୁରା ପଇସା ଦେଇ ଦେଇଛନ୍ତି, ଗାଡ଼ି ଆମ ପାଇଁ 3 ମାସ ରଖନ୍ତୁ।
ଆଉ ବାଲେଶ୍ୱର ଗାଡ଼ି 9708 ଅଛି।
ଏଇଟା ହେଉଛି 2015 ମସିହାର ୱାଗନର ଭିଏକ୍ସଆଇ ଗାଡ଼ି, ସେକେଣ୍ଡ ଓନର। ଆମର ପ୍ରାଇସ୍ ରଖିଛୁ ଫାଇନାଲ୍ ପ୍ରାଇସ୍ 2,80,000, 2 ଲାଖ 80 ପୁରା ଫାଇନାଲ୍।
2,80,000।
2015 ମସିହାର ୱାଗନର 2,80,000।
ସେକେଣ୍ଡ ଓନର, ରନିଂ କେତେ ହେଇଛି?
ରନିଂ ହେଇଛି ସାର୍ 47,000।
47,000?
ଆଜ୍ଞା।
ଭିଏକ୍ସଆଇ ଅଛି?
ଭିଏକ୍ସଆଇ ଅଛି, ଅରିଜିନାଲ ଟାୟାର ଅଛି। ଆଉ ଗାଡ଼ିର କଣ୍ଡିସନ ଦେଖନ୍ତୁ।
ମାଇଲେଜ ଭାଇ?
ମାଇଲେଜ ସାର୍, ୱାଗନର ତ କହିବାକୁ ପଡ଼ିବନି, ୱାଗନର ଫିଡ଼ବ୍ୟାକ୍, ୱାଗନର ବ୍ରାଣ୍ଡ ଭ୍ୟାଲ୍ୟୁ ଅଲଗା ଆଉ।
ତଥାପି 17-18 ଆସିବ?
ହଁ, 17-18 ଆସିବ।
ଖାଲି ବମ୍ପରରେ ହାଲକା ହାଲକା ସ୍କ୍ରାଚେସ୍ ଅଛି।
ସେଟା ଆମେ କରିକି ଦେବୁ ସାର୍।
କରିକି ଦେବେ?
ଆଜ୍ଞା।
2.80ରେ କେତେ ଫଣ୍ଡିଂ କରିଦେବେ?
ଏଇଟା ସାର୍, ଆଦେହରେ ଫଣ୍ଡିଂ ସାର୍ 2 ଲାଖ ସମଥିଙ୍ଗ ହେଇଯିବ।
ଏ 15-20 ହଜାର ଇନକମ୍ ହଉଥିଲେ ହବ?
ହଁ, ମୁଁ ସାର୍ ଡେଲିଭରି ମ୍ୟାଗ୍ନେଟ୍ ଦେଲୁ ନିଶାନ 7 ଲକ୍ଷ ଟଙ୍କା ଫାଇନାନ୍ସ କରି।
ତାହେଲେ ଡିପି ଭାଇ କେତେ ଲାଗିବ ଆଦେହରେ? କେତେ ଡିପି?
ଡିପି ଆଦେହରେ ଆମେ 80,000ରୁ 90,000 ଟଙ୍କା ଡିପି ଦେଲେ ହେଇଯିବ ସାର୍।
ରେଟ୍ ଅଛି 2.80?
ଆଜ୍ଞା।
କେତେ ଦିନ ଭିତରେ ଫଣ୍ଡିଂ କରିକି ଦେଇଦେବେ?
ସାର୍, 5 ଡେଜ୍ରୁ 7 ଡେଜ୍ ଲାଗିବ।
ହେଇଯିବ?
ଭୁବନେଶ୍ୱର ଲୋକେସନ୍ ହେଲେ 5 ଡେଜ୍। ଆଉ ଏମିତି ବି ବ୍ୟାଙ୍କ ଅଛି, ଏମିତି ବି ଲୋକେସନ୍ ଅଛି, ୱାନ୍ ଡେରେ ବି ହେଉଛି ଫାଇନାନ୍ସ।
ୱାଗନର ଓଆର ନମ୍ବରରେ ଅଛି, ରାଉରକେଲା ରେଜିଷ୍ଟ୍ରେସନ, 3428।
ଆଜ୍ଞା।
ମେରୁନ୍ କଲର୍ରେ ଅଛି।
ଆଜ୍ଞା।
ଏ ଗାଡ଼ିଟା ଭାଇ କେବେକାର ଥିଲା?
ଗାଡ଼ି ଥିଲା ହେଉଛି ସାର୍ 2011 ମସିହାର। ଆର ଫାଇନାଲ୍ ପ୍ରାଇସ୍ ଅଛି 1,80,000।
ଲକ୍ଷେ ଅଶୀ?
ଆଜ୍ଞା।
11ର?
ଆଜ୍ଞା।
First owner?
First.
Running କେତେ ହେଇଛି?
ରନିଂ ହେଇଛି ସାର୍ 49,000। ଆଉ ଗାଡ଼ିର ଡ୍ରାଇଭ୍ ନେଲା ପରେ ଆପଣ କହିବେ ଗାଡ଼ି କେମିତି ଅଛି।
ଭିଏକ୍ସ ଅଛି?
ଇଣ୍ଟେରିୟର, ଆଜ୍ଞା। 11 ମସିହାର ଗାଡ଼ି, ଆପଣ ଦେଖିଲା ପରେ, ଇଣ୍ଟେରିୟରରେ ବସିଲା ପରେ ଆପଣ କହିବେନି ଯେ 11 ମସିହାର ଗାଡ଼ି ଅଛି।
ଇନ୍ସୁରାନ୍ସ ଥିଲା?
ହଁ ସାର୍, ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ ସାର୍। ଇନ୍ସୁରାନ୍ସ ପାଇଁ ଆପଣ ୱରିଡ୍ ହେବେନି।
ଓଆର ଭାଇ କ୍ୟାସ୍ ସବୁ ଦେବାକୁ ପଡ଼ିବ?
ଆଜ୍ଞା, ଆମେ ଲୋନ୍ ବି କରିପାରିବୁ ଓଆର ଗାଡ଼ି।
କେତେ କ'ଣ ଫଣ୍ଡିଂ ହବ ଲକ୍ଷେ ଅଶୀ?
ଆଦର ଲକ୍ଷେ ଟଙ୍କା ଫଣ୍ଡିଂ ହେବ।
ଲକ୍ଷେ ଟଙ୍କା ହେଇଯିବ?
ଆଜ୍ଞା।
80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେବେ ଆଉ।
ଆଜ୍ଞା।
ତାହେଲେ 2 ବର୍ଷ ଖଣ୍ଡେ ହବ?
ଆଜ୍ଞା, 2 ବର୍ଷ।
ଆପଣ ଦେଖିଦିଅନ୍ତୁ। ଆଉ ସେପଟ ଏପଟ ସାଇଡ଼୍ରେ ଦେଖିପାରୁଥିବେ।
ଆଉ ଗୋଟେ ଆମ ପାଖରେ ଅଛି i20 ଗାଡ଼ି। ଏଇଟା ହେଉଛି 2014 ଏଣ୍ଡର i20 ଅଛି। ସ୍ପୋର୍ଟସ ମଡେଲ, ଅଟୋ ଫୋଲ୍ଡେବଲ ମିରର ତଳେ। i20 sports ମାନେ ପୁରା ଡିମାଣ୍ଡ ଗାଡ଼ି। ଆର ଫାଇନାଲ ପ୍ରାଇସ୍ ଆସିବ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ଆଜ୍ଞା।
ଓନର କେତେ ଅଛି?
First owner.
Running?
Running ଅଛି 67,000।
ପେଟ୍ରୋଲ?
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ ସାର୍ 15-16। i20 ତ ଜାଣିଛନ୍ତି, ମାଇଲେଜ କମ୍।
4 ଲକ୍ଷ ଟଙ୍କା ଫାଇନାଲ?
ଆଜ୍ଞା, ଫାଇନାଲ 4 ଲକ୍ଷ ଟଙ୍କା।
ଡିପି ଭାଇ କେତେ ଲାଗିବ?
ଡିପି ସାର୍ ଲକ୍ଷେ ଟଙ୍କା।
ଇନ୍ସୁରାନ୍ସ ଥିଲା?
ଆଜ୍ଞା।
ଏ ମାଇଲେଜ 15-16 ଖଣ୍ଡେ ଆସିବ?
ହଁ, 15-16 i20ର ମାଇଲେଜ, କାରଣ ଗାଡ଼ି ବହୁତ ଓଜନ।
ଗାଡ଼ି ଭାଇ ସବୁ କଣ୍ଡିସନ ନାଇସ୍ ମୋଟର ନାଇସ୍ ରହୁଛି ନା କ'ଣ ଅଛି?
ସିଓର, ମୁଁ କହୁଛି, ଆପଣ ନିଜେ ଆସିକି ଦେଖିଲା ପରେ ଆପଣ ସାର୍ଟିଫାଇଡ୍ କରିପାରିବେ ସାର୍।
ଆସିକି ଦେଖନ୍ତୁ, ମେକାନିକ ଆଲାଉ ଅଛି। ନହେଲେ ଯିଏ ଗାଡ଼ି ବିଷୟରେ ପୁରା ବଢ଼ିଆ ସେ ଜାଣିଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ।
knowledge, ତାଙ୍କୁ ଧରିକି ଆସନ୍ତୁ।
ଯଦି ଫାର୍ଷ୍ଟ ଟାଇମ୍ ବାର ଅଛନ୍ତି, ଆପଣ ଆସିକି ନିଜେ ନ ମାନେ ଯଦି ଜାଣିପାରୁନାହାନ୍ତି ଗାଡ଼ି କଣ୍ଡିସନ କେମିତି କ'ଣ ଜାଣିବେ, ଜଣକୁ ନେଇକି ଆସନ୍ତୁ। ସମୟ ବଞ୍ଚିବା ସାଙ୍ଗେ ସାଙ୍ଗେ ଆପଣ ଗାଡ଼ି ବି ଠିକ୍ସେ ଚୁଜ୍ କରିପାରିବେ। ଆଉ ବଜେଟ୍ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ତାପରେ ନିଶାନର ଟେରାନୋ ଗାଡ଼ି ଅଛି।
ନିଶାନର ଟେରାନୋ ଅଛି 2014 ମସିହାର। ଗାଡ଼ିର କଣ୍ଡିସନ ଦେଖୁଛନ୍ତି, ପୁରା ଜବରଦସ୍ତ କଣ୍ଡିସନ ଗାଡ଼ି। ଆପଣ ଡ୍ରାଇଭ୍ ନେଲା ପରେ କହିପାରିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି 3,30,000।
Diesel, manual?
Diesel, manual ଅଛି।
ରନିଂ କେତେ ହେଇଛି?
ରନିଂ ଅଛି ସାର୍ 90,000, କିନ୍ତୁ ଗାଡ଼ି ଆପଣ ଡ୍ରାଇଭ୍ ନେଲା ପରେ ଗାଡ଼ିର କଣ୍ଡିସନ କହିବେ, excellent two excellent Condition, ହଁ।
First owner. ସେଇ ଆମର ସେଇ ଡଷ୍ଟର ସେପ୍ର।
ହଁ।
ଇଞ୍ଜିନ୍ ବି?
Second owner.
Second.
ହଁ, ଗାଡ଼ି ଆପଣ ଡ୍ରାଇଭ୍ ନେଲା ପରେ କହିବେ। ଗାଡ଼ି କ୍ୟାମେରା ହେଙ୍କା ସବୁ ଲାଗିଛି। ଗାଡ଼ି ବହୁତ ଟୁ ବହୁତ ଭଲ କଣ୍ଡିସନ ଅଛି।
ମାଇଲେଜ କେତେ ଆଉଛି ଏ ଗାଡ଼ି?
ଟେରାନୋର ମାଇଲେଜ 17-18, ଗ୍ରାଉଣ୍ଡ କ୍ଲିୟରେନ୍ସ 210। ଏଇ ଗାଡ଼ି ଭଳିଆ ଗ୍ରାଉଣ୍ଡ କ୍ଲିୟରେନ୍ସ କୋଉ ଗାଡ଼ି?
17-18 ମାଇଲେଜ ଆସିବ।
ହଁ।
ରେଟ୍ କେତେ ଅଛି 14 ଟେରାନୋ?
ଆର 3,20,000।
ସାଇଲେଣ୍ଟ କରିଦିଅ।
3,20,000 ସାର୍।
ତାର ଫଣ୍ଡିଂ ହବ?
Sure sir.
Final rate?
ଆଜ୍ଞା।
ଡିପି ଭାଇ କେତେ ଲାଗିବ ଗାଡ଼ିରେ?
ଗାଡ଼ିରେ ଡିପି ଲାଗିବ ଲକ୍ଷେ କୋଡ଼ିଏ ଦେଲେ 2 ଲକ୍ଷ ଟଙ୍କା ଆମେ ଫଣ୍ଡିଂ କରିଦେବୁ।
ହେଇଯିବ?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ଇନ୍ସୁରାନ୍ସ କରିବା ପାଇଁ ଥିଲା ନା କରିବା?
ଆଜ୍ଞା।
ଇନ୍ସୁରାନ୍ସ କରିବା କରିବାକୁ
ଅଛି, ନଥିଲେ ବି ଆମେ କରିକି ଦେବୁ ସାର୍।
ଫାଷ୍ଟ ପାର୍ଟି କରିକି ଦେବେ?
ଆଜ୍ଞା।
ନା କ'ଣ ରହିଛି?
ଫାଷ୍ଟ ପାର୍ଟି କରିକି ଦେବୁ।
ଆଉ ଏଠି ତା ପାଖରେ ଫୋର୍ଡ ଇକୋ ସ୍ପୋର୍ଟ ଅଛି, 7184।
ଆଜ୍ଞା।
ଚଣ୍ଡିଖୋଲ ନମ୍ବର ଅଛି।
ଆଜ୍ଞା।
ଏଇଟା ଗୋଟେ ରେଟ୍ କରିଦେଉନାହାନ୍ତି, ଲୋକମାନେ ନେଇଯିବ ଯଦି ଭଲ ଲାଗିବ।
ଏଇଟା 4 ଲକ୍ଷ ଟଙ୍କା ରେଟ୍।
କେବେକାର ଥିଲା? 14ର?
17ର।
17ର?
17ର, 4 ଲକ୍ଷ ଟଙ୍କା।
ଟାଇଟାନିୟମ୍?
ଆଜ୍ଞା।
ଆଉ ଆମର ରନିଂ କେତେ ହେଇଛି ଭାଇ?
ଇକୋ ସ୍ପୋର୍ଟସ ରନିଂ ଅଛି 75,000।
75,000?
ଆଜ୍ଞା।
ଫଣ୍ଡିଂ କେତେ ହେବ ଗାଡ଼ି?
ଗାଡ଼ି ଫଣ୍ଡିଂ ହେଇଯିବ 3 ଲକ୍ଷ ଟଙ୍କା।
ହେଇଯିବ?
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
Rate of interest sir, CIBIL to CIBIL vary କରିବ। 8.5%ରୁ ଷ୍ଟାର୍ଟିଂ ଅଛି ସାର୍। କ'ଣ ସିବିଲ୍ ଯେମିତି, ସିବିଲ୍ ହିସାବରେ ସାର୍ ଭ୍ୟାରି କରିବ।
ଓନରସିପ୍ କେତେ ଦିନ ଲାଗୁଛି ବର୍ତ୍ତମାନ ଟ୍ରାନ୍ସଫର୍ ହେବ?
ଓନରସିପ୍ ତ ସାର୍ କହିପାରୁନି ଏକ୍ଜାକ୍ଟ, କାରଣ ଗୋଟେ ଗୋଟେ ସିବିଲ୍ କେସ୍ରେ ଏବେ ଯେଉଁ ଗୋଟେ ଗୋଟେ କେସ୍ରେ HP ରହୁଛି ଟିକେ।
15-20 ଦିନ ଭିତରେ ଭାଇ ହେବ?
15-20 ଦିନ ବହୁତ ଅଧିକ ଦିନ ହେଇଗଲା, କରିଦେଉଛୁ। ତ କିଆ ସେଲ୍ଟସ୍ ଥିଲା, ତାର ତ ଓନରସିପ୍ ଚେଞ୍ଜ ହେଇଗଲାଣି। ଆମେ ଓନରସିପ୍ ପାଇଁ ଏବେ ଆଗ୍ରେସିଭ୍ ଅଛୁ। ନାଇସ୍ ମୋଟରରେ ଆଉ ଡିଲେ ହେଉନି, ଆପଣ ଟେନସନ୍ ନିଅନ୍ତୁନି, ଓନରସିପ୍ ଆରାମସେ ହେଇଯିବ ସାର୍।
ଫୋର୍ଡ ଇକୋସ୍ପୋର୍ଟ। ଏପଟେ ଆପଣ ହୁଣ୍ଡାଇର ଗୋଟେ ଜବରଦସ୍ତ
ଏଇଟା ତ ଅଲରେଡ଼ି ଫୁଲି ପେମେଣ୍ଟ ରିସିଭ୍।
ରିସିଭ୍ ହେଇଯାଇଛି। ଆଉ ତା ପାଖରେ ଆସିବା ଅଲ୍ଟ୍ରୋଜ୍। ଏଇଟା ଅଛି ନା ପଳେଇଛି?
ଅଛି ସାର୍।
ଏଇଟା ଭୁବନେଶ୍ୱର ଗାଡ଼ି, 2875। ଅଲ୍ଟ୍ରୋଜ୍ କ'ଣ ଏକ୍ସଜେଡ୍ ନା କ'ଣ?
ଏଇଟା ପୁରା ଟପ୍ ଏଣ୍ଡ ମଡେଲ, ଏକ୍ସଜେଡ୍ ଅଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି।
ଫାଷ୍ଟ ଓନର?
ଆଜ୍ଞା।
କେଉଁ ଇୟର ଥିଲା?
2021।
21ର?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି ସାର୍ 31।
ଇଏ ପେଟ୍ରୋଲ ମାଇଲେଜ କେତେ ଆସୁଛି ଭାଇ?
ପେଟ୍ରୋଲର ମାଇଲେଜ ଆସିବ ସାର୍ 16-17 ଆସିବ।
କଣ୍ଡିସନ ଭଲ ଅଛି?
ବହୁତ ହି ବଢ଼ିଆ ଅଛି।
ଆମର ଭାଇ ଲୋକ ପଚାରୁଛନ୍ତି, ଆପଣଙ୍କ ମନରେ ବି ସନ୍ଦେହ ଆସିଥିବ, ମୋ ମନରେ ତ, 21 22 ଗାଡ଼ି 5-6 ମାସ।
ସାର୍, ଶୁଣନ୍ତୁ, ବହୁତ ଲୋକଙ୍କର ଚଏସ୍ ସାର୍ ଅଲଗା, ବହୁତ ଲୋକଙ୍କର ଚଏସ୍ ଅଲଗା। କାହାକୁ ହୋଣ୍ଡା ସିଟି ସେଡାନ୍ ନେଇଗଲେ ହୋଣ୍ଡା ସିଟି ପସନ୍ଦ ନାହିଁ। ସେ ହୋଣ୍ଡା ସିଟି ଆପଣ ଦେଖନ୍ତୁ, ସେ ଗାଡ଼ି ତ କିଛି ବି ଫଲ୍ଟ ନଥିଲା, ଲୋକ କାହିଁ ଏକ୍ସଚେଞ୍ଜ କଲେ? ଲୋକଙ୍କର ଗାଡ଼ିର ଟେଷ୍ଟ ସାର୍ ସବୁ ଅଲଗା ଅଲଗା ରହୁଛି। କାହାର କ'ଣ ଗାଡ଼ିର ଚଏସ୍ କେହି କିଛି କହିପାରିବେନି।
ଗାଡ଼ି ଭଲ ଅଛି ଭାଇ?
ଏଇ ଯେଉଁ ଅର୍ବାନ୍ କ୍ରୁଜର, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, EMI ସୁଝି ପାରିଲେ।
ନା, ଏଇଟା ଭଲ ଅଛି ଅଲ୍ଟ୍ରୋଜ?
ବହୁତ ବଢ଼ିଆ ଅଛି।
ରେଟ୍ କେତେ ଅଛି?
6 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ସାର୍।
21ର?
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ସାର୍ 1 ଲାଖ୍ ଦେଲେ ହେଇଯିବ।
ଇନ୍ସୁରାନ୍ସ ଥିଲା ନା ସରିଯାଇଛି ଫାଷ୍ଟ?
ନଥିଲେ ବି ଆମେ କରିକି ଦେବୁ ସାର୍।
ଆଉ କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଏଇଟା ସାର୍ 7 ଇୟର୍ସର ଫଣ୍ଡିଂ ହେବ।
ଏଠି ଆପଣ 5 ସିଟର ସବୁ ଦେଖିଦେଲେ, କମ୍ପାକ୍ଟ SUV, ହ୍ୟାଚବ୍ୟାକ୍। ଏପଟେ ଆସିବ 7 ସିଟର ଗାଡ଼ି। ସବୁ 7 ସିଟର ଗାଡ଼ି ତିନିଟା ଥୁଆ ହେଇଛି। ବଢ଼ିଆ ବଢ଼ିଆ ଅଛି କି ନାହିଁ, ସେଇଟା ଆପଣ ଆସିକି ଚଲେଇ ସାରିଲା ପରେ କହିବେ। ବାରମ୍ବାର କହୁଛି।
ଆପଣ ଆସନ୍ତୁ।
ରେଟ୍ ଯଦି କଥା ହେଉଛନ୍ତି କି ଫାଇନାନ୍ସ ବିଷୟରେ ଜିନିଷ ସବୁ ଜାଣିବାକୁ ଚାହୁଁଛନ୍ତି, ଆସିକି ଚଲେଇ ସାରିଲା ପରେ ସବୁ ଜିନିଷ ଡିଟେଲ୍ସ କଥା ହୁଅନ୍ତୁ।
ହବ?
ନାଇସ୍ ମୋଟରରେ କ୍ୟାସ୍ରେ କେତେ ସମୟ ଲାଗିବ ଭାଇ ଗାଡ଼ି ଛାଡ଼ିବାକୁ?
3 ଘଣ୍ଟା ସାର୍ ଲାଗିବ।
3 ଘଣ୍ଟାରେ ହେଇଯିବ?
ଆଜ୍ଞା ସାର୍।
ନାଇନ୍, ଏଇଟା 7 ସିଟର ବୋଲେରୋ ଅଛି।
7 ସିଟର ବୋଲେରୋ ଅଛି, 2014ର ଅଛି ବୋଲେରୋ, 14 ଏଣ୍ଡର ବୋଲେରୋ ଅଛି। ଗାଡ଼ିର condition, first owner, single use, personal use ହେଉଥିଲା।
ପ୍ରାଇଭେଟ୍ ନମ୍ବର।
ଆଜ୍ଞା, ଜଣେ କଣ୍ଟ୍ରାକ୍ଟରଙ୍କର ପର୍ସନାଲ ୟୁଜ୍ ହେଉଥିଲା। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ସାର୍ ଫାଇନାଲ୍ ପ୍ରାଇସ୍ ଆସିବ 4,50,000।
SL, SLX କ'ଣ ଅଛି?
SL ପୁରା top end model SLX।
ZLX?
Sir, ZLX।
ଆଉ ପ୍ରାଇଭେଟ୍ରେ କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି 65,000, ପୁରା ଫୁଲି ପର୍ସନାଲ ୟୁଜ୍ ହେଉଥିଲା ଗାଡ଼ି।
65,000 ଟଙ୍କା।
ଆଜ୍ଞା।
ଭାଇ, 65,000 ଚାଲିଛି।
ଆଜ୍ଞା, ଗାଡ଼ି ନମ୍ବର ବି 4500।
ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ଅଛି 4,50,000।
4,50,000। ଡିପି ଭାଇ କେତେ ଲାଗିବ ଏଥିରେ?
ଆଜ୍ଞା?
ଡିପି?
ଡିପି ସାର୍ 1.5 ଲକ୍ଷ ଟଙ୍କା ଦେଲେ।
ବଡି ଭଲ ଅଛି?
ବହୁତ, ମାନେ କହିଲେ ଗାଡ଼ି ସେ ପର୍ସନାଲି ୟୁଜ୍ ବିଲ୍ଡରଙ୍କର।
ଜଙ୍ଗ ଫଙ୍ଗ ଖାଇନି ତ?
କୌଣସି ଇଏ ତା ବହୁତ।
ଏସି ଭଲ ଅଛି? ଖରାରେ ଭାଇ ଏସି ଗ୍ୟାସ୍ କମି ଯାଉଛି ନା କେମିତି କ'ଣ ରହୁଛି?
ପରେ ଗାଡ଼ି ଯାହା ରହିଲେ ବି ଆମେ ନହେଲେ ଟପ୍ ଅପ୍ କରିକି ଦେଉଛୁ। ଯେଉଁ ଗାଡ଼ିରେ ଏସି କମ୍ କଷ୍ଟମର ଫିଲ୍ କରୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି।
ଲକ୍ଷେ ଖଣ୍ଡେ ଦେଲେ ହବ, କରେଇଦେବେ?
ଆଜ୍ଞା।
ହେଇଯିବ?
ଆଜ୍ଞା।
2-3 ବର୍ଷ କଣ ଫଣ୍ଡିଂ ହବ?
ଆଜ୍ଞା, 3 ବର୍ଷ ଫଣ୍ଡିଂ।
ଦେଖନ୍ତୁ, 15-20 ହଜାର ଟଙ୍କା ଯିଏ ଇନକମ୍ କରୁଛନ୍ତି ତାଙ୍କର ବି ହେଉଛି, ଯିଏ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ତାଙ୍କର ବି ହେଉଛି।
ସବୁଠୁ ବଢ଼ିଆ କଥାଟା କଣ? ଏତିକି ପଇସାରେ ବୋଲେରୋ ନାହିଁ, 1,60,000 ଟଙ୍କାରେ ବୋଲେରୋ।
7 ସିଟର।
ଆଜ୍ଞା, ଗାଡ଼ିର କଣ୍ଡିସନ, ଗାଡ଼ି ଝାଡ଼ଖଣ୍ଡରୁ ମୁଁ ଚଲେଇକି ଆଣିଥିଲି।
ଏସି?
ଏସି।
ପାୱାର ଷ୍ଟେରିଂ ନା ବିନା?
Power steering.
Power steering.
Power steering, power window.
RR ହବ?
RR କରିବାକୁ ପଡ଼ିବ।
କରିବାକୁ।
RR କରେଇକି ଦେବୁ।
କରେଇକି ଦେବେ?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ ହେଇଛି ସାର୍ 65,000।
1,60,000ରେ ବୋଲେରୋ ନେବାକୁ ଚାହୁଁଛନ୍ତି, ମିଳିଯିବ ନାଇସ୍ ମୋଟରରେ, ମେରୁନ୍ କଲର୍ରେ ଅଛି। ଓଡିଟା ହେଇଯାଇଛି ନା କରାହବ?
କରାହେଇଯିବ ସାର୍।
କରାହେଇଯିବ। ଇନ୍ସୁରାନ୍ସ ହେରିକା କରେଇକି ଦେବେ?
ଏଇଟା ଓଆର୍ ଅଛି, ଝାଡ଼ଖଣ୍ଡରେ ଓଡ଼ିଶା ନମ୍ବର ଥିଲା ଗାଡ଼ି। ଆମେ ନିଜେ ସେଠୁ ଚଲେଇକି ଆସୁଛୁ, ତାମାନେ ଗାଡ଼ିର କଣ୍ଡିସନ ଆପଣ ଫିଲ୍ କରିପାରୁଥିବେ। 1,60,000 ଟଙ୍କାରେ ବୋଲେରୋ।
ଆଉ 5-10 ହଜାର, 15,000 ଟଙ୍କା ଆପଣଙ୍କର ଯଦି କହିବା ଖର୍ଚ୍ଚ ହେଇଛି ପୁଣି ନବା ଯିବା ଆସିବାରେ ନାଇଁ?
ଯିବା ଆସିବାରେ। ଗାଡ଼ି କଣ୍ଡିସନ କେମିତି ଅଛି ଆପଣ ଚଲେଇଲା ପରେ ସାର୍ ଜାଣିବେ।
ସେଥିପାଇଁ 1,60,000ରେ ଆଗରୁ କେବେ ଆଣିନଥିଲେ ବୋଲେରୋ?
ନା। ଆଉ ଆଦେରେ ପୁଣି ସାର୍ ଇଏ ଲାଗିଛି, ମାନେ ନୂଆ ବ୍ୟାଟେରୀ।
ନୂଆ ବ୍ୟାଟେରୀ ଲାଗିଛି।
ନୂଆ ବ୍ୟାଟେରୀ ସହିତ।
ତା ପାଖରେ ଆପଣଙ୍କର ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, SLX। SLX କ'ଣ ଅଛି?
ଏଇଟା ପାୱାର ୱିଣ୍ଡୋ, SLX model ଅଛି।
ଝାରସୁଗୁଡ଼ା ନମ୍ବର ଅଛି, 1148।
ଏଇଟା ପାୱାର ପ୍ଲସ୍ଟା।
Power plus. କେତେ ବର୍ଷର ହେଲାଣି ଭାଇ ଗାଡ଼ି?
ଏଇଟା 2019ର।
ଫାଷ୍ଟ ଓନର୍ ଅଛି?
ହଁ, 4 ବର୍ଷର ଗାଡ଼ିଟା। ଆର ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ ଆସିବ 6 ଲାକ୍ସ ଆସିବ।
6 ଲକ୍ଷ ଟଙ୍କା।
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ସାର୍ 1.5 ଲକ୍ଷ ଟଙ୍କା ଦେଲେ 4.5 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
ଗାଡ଼ି ହାଲତ ଭଲ ଅଛି?
ବହୁତ ଭଲ ଅଛି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆଉଛି?
ସାର୍, ସିବିଲ୍ ଟୁ ସିବିଲ୍ ଭ୍ୟାରି କରିବ, 8.5ରୁ ଷ୍ଟାର୍ଟିଂ ହେଇଯାଉଛି।
ଆଜ୍ଞା, ଆଉ ଗାଡ଼ି ଆସିକି ଦେଖନ୍ତୁ, ଆଉ ଏକ୍ସଚେଞ୍ଜ ବି ହେଉଛି।
ଆଜ୍ଞା।
ସେଲ୍ ବି କରିପାରିବେ।
ଆଜ୍ଞା।
ଆହୁରି ଗାଡ଼ି ରହିଯାଇଛି, ଆସନ୍ତୁ ଦେଖିବା କେଉଁ କେଉଁ ଗାଡ଼ି ସବୁ ଅଛି। ଟୟୋଟା ଅର୍ବାନ୍ କ୍ରୁଜର ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ଏଥିରେ ଆମର ଗୋଟେ ମାରୁତି ଭିଟାରା ବ୍ରିଜା ଅଛି, ସେମ୍ କଲର୍ ଅଛି। OD 17 P 0084, grey colour ଅଛି। ଆଉ ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ବ୍ରିଜାର ଜେଡିଆଇ ମଡ଼େଲ ଅଛି, ଡିଜେଲର ଟପ୍ ଏଣ୍ଡ ମଡ଼େଲ ଅଛି।
17-18 କେବେକାର ଅଛି?
ଏଇଟା ସାର୍ 2018ର ଅଛି।
ଓନର କେତେ ଥିଲା?
ଆଜ୍ଞା?
ଓନର କେତେ ଥିଲା?
ଆଉ ଓନର ଫାଷ୍ଟ ଓନର ସାର୍।
ସେ ଭାଇ ଚଲେଇଥିବେ?
ଗାଡ଼ି ଚଲା ହେଇଛି, ସାର୍ ଚଲେଇଛନ୍ତି 67,000।
ମାନୁଆଲ ଅଛି?
ଆଜ୍ଞା, ମାନୁଆଲ ଅଛି।
ମାଇଲେଜ କେତେ ଅଛି?
ଆର ମାଇଲେଜ ସାର୍ 18-19।
ଆଉ ଡିଜେଲ ଗୋଟେ ଭଲ ରେଟ୍ କରୁନାହାନ୍ତି ବ୍ରିଜାଟା।
କେତେ ରେଟ୍ କଲେ ସାର୍, 18ର ବ୍ରିଜା ଜେଡି ଆପଣ କେତେ ରେଟ୍ କଲେ ଖୁସି ହେବେ ସାର୍?
ଅଣ୍ଡର ଏଇଠି 750 କରିଦେଲେ ବହୁତ ଖୁସି ଲାଗିବ।
7,20,000।
7.20। ଆଉ ଅଲରେଡ଼ି ଭାଇ ରେଟ୍ ବି କହିଦେଲେ। ଫଣ୍ଡିଂ କେତେ କରିବେ?
ଫଣ୍ଡିଂ ସାର୍ 6.5 କରିବ।
7.20, ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍ଟା।
Diesel manual.
ଡିଜେଲଟା।
ଆଉ କେତେ ବର୍ଷ ହେବ ଫଣ୍ଡିଂ?
5 ବର୍ଷ ସାର୍।
5 ବର୍ଷ। 7.20 ଫାଇନାଲ ରେଟ୍। ଇନ୍ସୁରାନ୍ସ ସାଙ୍ଗରେ?
ଲିପୁଇଙ୍କ ରେଟ୍, ଆପଣଙ୍କ ରେଟ୍।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସାର୍ ଫୁଲ୍, ଗୋଟେ ବର୍ଷର ଫୁଲ୍ ପାର୍ଟି ଇନ୍ସୁରାନ୍ସ।
ଓନରସିପ୍ଟା ଲୋକ କରିବେ?
ଓନରସିପ୍ଟା ଲୋକ କରିବେ।
ଆଉ ଓନରସିପ୍ ଭାଇ ଯେମିତି କହିଲେ 15ରୁ 20 ଦିନ ପାଖାପାଖି ଲାଗିବ। ଆଉ ଆପଣ ଆସି ଗାଡ଼ି ଚଲାନ୍ତୁ, ଏକ୍ସଚେଞ୍ଜ ବି ରହୁଛି। ଏକ୍ସଚେଞ୍ଜ କରିକି ଭାଇ ଆଉ ଗୋଟେ ଗାଡ଼ି ନେବା ପାଇଁ କେତେ ସମୟ ଲାଗିବ?
ସାର୍, ସେଇ ପ୍ରୋସେସ୍ ଯଦି କ୍ୟାସ୍ରେ ନେବେ, ସେ ଆପଣଙ୍କୁ କୁହାଯାଇଛି 3 ଆୱାର। ଯଦି ଫିନାନ୍ସ ରହିବ ସାର୍, ଗୋଟେ ୱିକ୍ ଆମକୁ ଦେଲେ ଭଲ, ଗୋଟେ ୱିକ୍ ଭିତରେ ହିଁ ହେବ।
ଆଉ ଗାଡ଼ି କଣ୍ଡିସନ୍ ଦେଖିକି ରେଟ୍ ମିଳିବ।
ଆଜ୍ଞା।
ପୋଲୋଟା ପଳେଇଛି ନା ଅଛି ଭାଇ?
ପୋଲୋ ଅଛି ଯେ ସେଲ୍ ପାଇଁ ନାହିଁ ସାର୍।
ସେଲ୍ ପାଇଁ ନାହିଁ। ତା ପାଖରେ ଅଛି ଏନ୍ଜୟ।
ହଁ, ଚେଭରଲେଟ୍ର ଏନ୍ଜୟ ଅଛି, 2013 ମସିହାର ଏନ୍ଜୟ ଅଛି। ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, 7 ସିଟର ଗାଡ଼ି। ଏନ୍ଜୟ 7 ସିଟର ଗାଡ଼ି ଆପଣଙ୍କୁ ମିଳିବ 2 ଲାଖ 50ରେ, ଯେଉଁଟାକି ଆପଣ ଗୋଟେ ନେଇକି ଫୁଲି ଇନକମ୍ ସୋର୍ସ। ଆଉ ଗାଡ଼ି ଆମେ 1 ଇୟର ୱାରେଣ୍ଟି ଦେବୁ ଗାଡ଼ି ଉପରେ।
12 ନା 13 ଥିଲା?
13ର ସାର୍।
ରନିଂ କେତେ ହେଇଛି?
ରନିଂ ହେଇଛି ସାର୍ 64,000।
ପ୍ରାଇଭେଟ୍ ଥିଲା ନା କରାହେଇଛି?
ପ୍ରାଇଭେଟ୍ ଅଛି ସାର୍, ମୂଳରୁ ପ୍ରାଇଭେଟ୍ ୟୁଜ୍ ହିଁ ହେଉଥିଲା।
ସେକେଣ୍ଡ ଓନର୍ ଅଛି?
ଆଜ୍ଞା।
ଦୁଇ କେତେ?
2,50,000।
ଆଉ ଆପଣଙ୍କର ଇଏ ଫଣ୍ଡିଂ ହେବ ନାହିଁ, ଏଇଟା କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଫଣ୍ଡିଂ ଆମେ ଲକ୍ଷେ ଟଙ୍କା କରିଦେବୁ।
ଲକ୍ଷେ ଟଙ୍କା ହେଇଯିବ?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ତଥାପି ପାର୍ଟସ୍ ଫାର୍ଟସ୍ ମିଳୁଛି ଭାଇ?
ସବୁ ସାର୍, ଏଇ ଆମ ସାମ୍ନାରେ ତ ଚେଭରଲେଟ୍ର ସର୍ଭିସ୍ ସେଣ୍ଟର।
ଇଞ୍ଜିନ୍ ଅଏଲ୍ ହେରିକା ବି ଚେଞ୍ଜ କରାଇକି ଦିଆହେଉଛି ନାଇସ୍ ମୋଟର?
ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ଏଠି ରିଜ୍ ଗୋଟେ ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ରିଜ୍ ଅଛି, 2011 ମସିହାର ରିଜ୍ ଅଛି। ଏଇଟା ହେଉଛି ଡିଜେଲ ଅଛି, ଭିଡ଼ିଆଇ ମଡ଼େଲ। ଆର ଫାଇନାଲ ପ୍ରାଇସ୍ ଅଛି 1 ଲାଖ 60।
ଲକ୍ଷେ 60, 11ର।
ଆଜ୍ଞା।
Second owner?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ଅଛି ସାର୍ 53,000।
ଇଞ୍ଜିନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି।
ପୁଣି ମେକାନିକ ପାଖକୁ ଦୌଡ଼ିବାକୁ ପଡ଼ିବ?
ନାଇଁ,
ମେକାନିକ ଆଉ ପଇସା ଘୋଷାଡ଼ିବନି ତ?
ମେକାନିକ ପଇସା ଛାଡ଼ିବନି। ଆପଣ ମେକାନିକ ଧରିକି ଆସନ୍ତୁ ସାର୍। ଗାଡ଼ିରେ ଦୁଇଟା ଲାଇଟ୍ ସ୍କ୍ରାଚ୍ ଟିକେ ଟିକେ ଥିଲା, ଫଗ୍ ଲାଇଟ୍ ଥିଲା, ଫଗ୍ ଥିଲା।
ଆମେ ତାକୁ ଚେଞ୍ଜ କରିଦେଇଛୁ, ନୂଆ ଲାଇଟ୍ ଦୁଇଟା ପକେଇ।
11 ଲକ୍ଷେ 60। ଇଏ ଫଣ୍ଡିଂ ହବ ଭାଇ?
ଲକ୍ଷେ 60। ଆଜ୍ଞା।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ସାର୍ 1 ଲାଖ ହେଇଯିବ।
ହେଇଯାଉଛି।
ଆଜ୍ଞା।
ତା ପାଖରେ ସ୍ୱିଫ୍ଟ ଅଛି।
ଆଜ୍ଞା।
ଆଉ ଓଆରରେ ଅଛି ଆମର 6347, ଭୁବନେଶ୍ୱର ଗାଡ଼ି ଅଛି। ଆଉ ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
2010 ମସିହାର ସ୍ୱିଫ୍ଟ ଅଛି। ସ୍ୱିଫ୍ଟ ଭିଡିଆଇ ଅଛି, ନୂଆ ଟାୟାର, ଗାଡ଼ିର କଣ୍ଡିସନ ଦେଖୁଛନ୍ତି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଟାୟାର କଣ୍ଡିସନ ବି ଦେଖିଦିଅନ୍ତୁ, ବହୁତ ହି ବଢ଼ିଆ କଣ୍ଡିସନ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 1 ଲାଖ 60।
ଲକ୍ଷେ 60?
ଆଜ୍ଞା।
ଦେଢ଼ କରିଦେଉନାହାନ୍ତି।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ, ଡିଜେଲ?
ଡିଜେଲ।
10ର ରହୁଛି, ସେକେଣ୍ଡ ଓନର?
ନାଇଁ, ଏଇଟା ସେକେଣ୍ଡ ଓନର କି ଫାର୍ଷ୍ଟ ଓନର।
ରନିଂ ତଥାପି କେତେ ହେଇଥିବ ଭାଇ?
ରନିଂ ହେଇଥିବ ସାର୍ 55,000।
ସସ୍ପେନ୍ସନ୍ ଭଲ ଅଛି?
ପୁରା ବଢ଼ିଆ ଅଛି। ଆପଣ କହିଲେ ଗାଡ଼ି ଚଲାନ୍ତୁ, ୱିଥ୍ ନୂଆ ବ୍ୟାଟେରୀ ସହିତ 1.5 ଲକ୍ଷ ଟଙ୍କା ଦେବି ସାର୍।
1.5 ଲକ୍ଷ ଟଙ୍କା?
ଆଜ୍ଞା।
ଇନ୍ସୁରାନ୍ସ ସାଙ୍ଗରେ?
ଆଜ୍ଞା।
ଓନରସିପ୍ଟା ଅଲଗା ରହୁଛି?
ଆଜ୍ଞା।
ଏ ଷ୍ଟାର ଦରକାର, ବ୍ଲାକ୍ କଲର୍ରେ ମିଳିଯିବ, ଭୁବନେଶ୍ୱର ଗାଡ଼ି ଅଛି। କେବେକାର ଥିଲା ଏଇଟା?
ଏଇଟା 2010ର ସାର୍, 10 ଏଣ୍ଡର।
ଓନର ସେକେଣ୍ଡ ନା ଥାର୍ଡ଼?
Second sir.
Second?
ଆଜ୍ଞା।
ପେଟ୍ରୋଲ?
ଆଜ୍ଞା।
ରେଟ୍ କେତେ ଅଛି?
ଲକ୍ଷେ ଟଙ୍କା।
ଏଇଟା ଭାଇ ରନିଂ କେତେ ହେଇଥିଲା?
ରନିଂ ହେଇଛି ସାର୍ 70,000।
ରେଟ୍ କେତେ ଅଛି?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଆଜ୍ଞା।
9ର ନା 10ର?
ସାର୍, 2010 ଏଣ୍ଡର।
10 ଏଣ୍ଡର, ଲକ୍ଷେ ଟଙ୍କାରେ ଆପଣଙ୍କୁ ମିଳିଯିବ ଏ ଷ୍ଟାର। ଲକ୍ଷେ ଟଙ୍କା ତ?
ହଁ ସାର୍, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ଆପଣଙ୍କୁ ମିଳିଯିବ। ଆଉ ମାଇଲେଜ୍ କେତେ ଆସୁଛି ଭାଇ ଗାଡ଼ିରେ?
ଆର ମାଇଲେଜ ଏ ଷ୍ଟାର ତ 20 ପ୍ଲସ୍ ସାର୍।
20 ପ୍ଲସ୍।
ଆଜ୍ଞା।
ତା ପାଖରେ ଆପଣ ନୂଆ ଜେନେରେସନ୍ ଅଲ୍ଟୋ ଅଛି, ଭୁବନେଶ୍ୱର ଗାଡ଼ି, 7614, VXI LXI କ'ଣ ଥିଲା?
ଏଇଟା ସାର୍ 2015, ସରି, 2016ର ଅଲ୍ଟୋ ଅଛି। ଗାଡ଼ିର ପ୍ରାଇସ୍ ଅଛି ସାର୍ 1,99,000।
ଲକ୍ଷେ 99, 16ର VXI LXI?
LXI।
Owner କେତେ ଥିଲା?
Owner second.
Running କେତେ ହେଇଛି?
ରନିଂ ହେଇଛି ସାର୍ 49,000 ସାର୍।
ଲକ୍ଷେ 99। ଭାଇ, ଡିପି କେତେ ଲାଗିବ?
ଡିପି ଲାଗିବ ସାର୍ ଲକ୍ଷେ ଟଙ୍କା, 99,000 ଦେଇଦେଲେ ଲକ୍ଷେ ଟଙ୍କା ହେଇଯିବ ସାର୍।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ହେଇଯିବ ସାର୍।
ଇନ୍ସୁରାନ୍ସ ବି ହେଇଯିବ। ଆଉ ଗାଡ଼ି ଆସିକି ଦେଖନ୍ତୁ। ଏଇଟା ଭାଇ ଫାଇନାଲ୍ ରେଟ୍ ରହୁଛି?
ଆଜ୍ଞା।
ଲକ୍ଷେ 99?
ଆଜ୍ଞା।
ଇଅନ୍ ଆଉ ଗୋଟେ ଆମର 800 ଆପଣ ଦେଖିପାରୁଥିବେ। ମ୍ୟାଗନା କ'ଣ ଥିଲା ଏରା କ'ଣ ଅଛି?
ଏଇଟା ସାର୍ ହେଉଛି ଇଅନ୍ ଏରା ପ୍ଲସ୍ ଅଛି।
ରେଟ୍ କେତେ ଅଛି?
ଏଇଟା ସାର୍ ଫାଇନାଲ୍ ପ୍ରାଇସ୍ ଆସିବ 1,90,000।
ଲକ୍ଷେ 90?
ଆଜ୍ଞା।
ଓନର କେତେ ଅଛି?
ଓନର ସିରିଏଲ୍ ଅଛି ଫାଷ୍ଟ ଓନର।
15?
First owner.
13ର ଗାଡ଼ି?
13ର ଗାଡ଼ି ଅଛି।
ରନିଂ କେତେ ହେଇଥିଲା?
ରନିଂ ହେଇଛି ସାର୍ ଆମେ ଆଣିଲା ବେଳେ 51।
ମାଇଲେଜ 17?
17 18 ଧରି ଚାଲିବେ। ହୁଣ୍ଡାଇର ଇଅନ୍ ବହୁତ ସକ୍ସେସଫୁଲ୍ ଗାଡ଼ି।
କେତେ ଭାଇ ଫଣ୍ଡିଂ କରିବେ ଗାଡ଼ିରେ?
ଛୋଟ ଗାଡ଼ି। ଗାଡ଼ିର ଫଣ୍ଡିଂ ହେଇଯିବ ସାର୍ 2 ଲକ୍ଷ ଟଙ୍କା। ମାନେ ପୁରା ଆମାଉଣ୍ଟ ଫଣ୍ଡିଂ ହେଇଯିବ।
2 ଲକ୍ଷ ଟଙ୍କା? ପୁରା ଆମାଉଣ୍ଟ ଫଣ୍ଡିଂ ହେଇଯିବ। ଛୋଟ ଗାଡ଼ିରେ ପୁରା ଆମାଉଣ୍ଟ ଫଣ୍ଡିଂ ହେଇଯିବ।
ଜିରୋ ଡିପିରେ, ଆଜ୍ଞା।
ପୁଣି 13ର ଗାଡ଼ି ରହୁଛି।
ଆଜ୍ଞା।
ତା ପାଖରେ ରେନଲ୍ଟ ଡଷ୍ଟର ଅଛି।
ଆଜ୍ଞା।
ଟେରାନୋ ବି ଅଛି, ଡଷ୍ଟର ବି ଅଛି।
ଆଜ୍ଞା।
ଏଇଟା 85 ନା 110 ଅଛି?
ଏଇଟା 85 ଅଛି ସାର୍।
RXT ନା କ'ଣ ଅଛି?
RXT।
ଆଉ କେତେ ବର୍ଷ ହେଲାଣି ଗାଡ଼ି କି?
ଗାଡ଼ି ହେଉଛି ଏଇଟା 2014ର ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 2.5 ଲକ୍ଷ ଟଙ୍କା।
14ର 2.5 ଲକ୍ଷ ଟଙ୍କା। ରନିଂ କେତେ ହେଇଥିଲା ଭାଇ?
ରନିଂ ହେଉଛି ସାର୍ 65,000।
ଆଉ ଇଏ ଫଣ୍ଡିଂ ହେବ ନା ହେବନି?
କୋଉଟା କହିଲେ? ନା, ଫଣ୍ଡିଂ ହବନି, ଫଣ୍ଡିଂ।
ଡଷ୍ଟରଟା? ଫଣ୍ଡିଂ ହେବନି ନା। ଗାଡ଼ି ଆସିକି ଦେଖନ୍ତୁ। ଆମେ ଆସିଥିଲୁ ନାଇସ୍ ମୋଟର, ଜଗନ୍ନାଥ ଭାଇ ଆମ ସାଙ୍ଗେ ଥିଲେ, ସବୁ ଗାଡ଼ି ବି ଦେଖିଲେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କଲେ ବି ଆସିକି ଡାଇରେକ୍ଟ ଜାଗା ଉପରେ ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫାଇନାନ୍ସ କରିକି ଏକ୍ସଚେଞ୍ଜ କରିବି ଆପଣ ନେଇକି ଯାଇପାରିବେ। କେଉଁଠୁ? ନାଇସ୍ ମୋଟରରୁ ଗାଡ଼ି। ଆଗକୁ ଆପଣ ଯେମିତି କହିଲେ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ନାଇସ୍ ମୋଟର ଜଗନ୍ନାଥ ଭାଇ ଆମର ରହିଲୁ। ନମସ୍କାର।
ନମସ୍କାର।